ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚେହେରା ସୁନ୍ଦର ସାଜିଥିଲେ ପାକିସ୍ତାନୀ ଗୁପ୍ତଚର। ମିଠା କଥା କହି ପାକ୍ ଅଧିକାରୀଙ୍କୁ ଫସାଉଥିଲେ। ଭାରତରେ ଭାରତର ଭଗାରୀ ସାଜିଥିଲେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରଳ ଚେହେରା କିନ୍ତୁ ଦ୍ରୁତ ବୁଦ୍ଧି। ଚିକଣିଆ କଥା କହି କେମିତି ସାମ୍ନା ଲୋକକୁ କାବୁକୁ ଆଣିହେବ ତାଙ୍କୁ ଖୁବ୍ ଜଣା। ସେଥିପାଇଁ ତ ଭାରତରେ ଜଣେ ସାମାନ୍ୟ ବ୍ଲଗର ପାକିସ୍ତାନରେ ଭିଆଇପି ଟ୍ରିଟମେଣ୍ଟ ପାଉଥିଲେ। ଏଠାରେ ଆମେ ଆଉ କାହା କଥା ନୁହେଁ, ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ କହୁଛୁ। ମୁହଁରେ ମିଶ୍ରି ଘୋଳିଲା ପରି କଥା କହି ଦିଲ୍ଲୀରୁ ଆରମ୍ଭ କରି ଅମ୍ବାଲା ଏବଂ ଲାହୋରରୁ ଆରମ୍ଭ କରି କରାଚି ପର୍ଯ୍ୟନ୍ତ ବନ୍ଧୁ ଗୋଟାଇଥିଲେ ଏହି ଧୃତ ଯୁବତୀ ଜଣକ। ସୂତ୍ର ଅନୁଯାୟୀ, ପାକିସ୍ତାନ ଦୂତାବାସର ଅଧିକାରୀ ଦାନିଶକୁ ବି ଏହି ଯୁବତୀ ପ୍ରଥମେ ନିଜ ଜାଲରେ ଫସାଇଥିଲେ ଏବଂ ତାଙ୍କ ସାହାଯ୍ୟରେ ଭିସା ହାସଲ କରିଥିଲେ। କିନ୍ତୁ ପରେ ପାକ୍ ଅଧିକାରୀଙ୍କ ଜାଲରେ ସେ ନିଜେ ହିଁ ଫସିଗଲେ। ପାକିସ୍ତାନରେ ପହଞ୍ଚିବା ପରେ ସେ ଦାନିଶଙ୍କ ସହଯୋଗରେ ଅନେକ ଗୁଇନ୍ଦା ଏଜେନ୍ସି ଏବଂ ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ସୂତ୍ରରୁ ଜାଣିବାକୁ ମିଳୁଛି ଯେ ଜ୍ୟୋତି ପାକିସ୍ତାନରେ ଏମିତି ବ୍ୟବହାର ଦେଖାଉଥିଲେ ଯେ ପାକ୍ ଅଧିକାରୀ ତାଙ୍କର ଆଗ ପଛରେ ବୁଲୁଥିଲେ। ଜ୍ୟୋତିଙ୍କର ପିତା ହରିଶ ମାଲହୋତ୍ରା କହିଛନ୍ତି, 2020 ପୂର୍ବରୁ ସେ ଦିଲ୍ଲୀରେ 20,000 ଟଙ୍କାର ଦରମାରେ ଚାକିରି କରୁଥିଲେ, କିନ୍ତୁ 12,000 ଟଙ୍କାର ଏକ ଫ୍ଲାଟରେ ବିଳାସପୂର୍ଣ୍ଣ ଜୀବନ ବଞ୍ଚାଉଥିଲେ। ଫ୍ଲାଟରେ ତାଙ୍କର ମାସିକ ବିଜୁଳି ବିଲ୍ 4ରୁ 5 ହଜାର ଟଙ୍କା ଆସୁଥିଲା। ଏତେ କମ୍ ଦରମା ଥିବା ସତ୍ତ୍ୱେ ବଡ଼ ବଡ଼ ହୋଟେଲରେ ଖାଇବା ଭଳି ବିଳାସପୂର୍ଣ୍ଣ ଜୀବନ ସେ ବଞ୍ଚୁଥିଲେ। ଜ୍ୟୋତି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ବୋଲି ବାପା ଏଯାଏ ବିଶ୍ୱାସ କରିପାରୁନାହାନ୍ତି। ଝିଅ କେଉଁ କେଉଁ ଦେଶ ବୁଲିଛି, ଏହା ବି ଜାଣିନାହାନ୍ତି ବାପା। ଝିଅ ଭିଡ଼ିଓ କରି ୟୁଟ୍ୟୁବରେ ପୋଷ୍ଟ କରେ ଏବଂ ସେଥିରୁ ରୋଜଗାର କରେ ବୋଲି ଜାଣିଛନ୍ତି ବାପା। ପୂର୍ବରୁ ଚାକିରି କରୁଥିଲେ ହେଁ ଲକଡାଉନ ସମୟରେ ସେ ଭିଡ଼ିଓ କରିବା ଆରମ୍ଭ କରିଥିଲେ। ବାପା ହରିଶ ଏବେ ବି ନିଜର ଝିଅକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ଅପରେସନ ସିନ୍ଦୁର ବେଳେ ଭାରତର ଗୁଇନ୍ଦା ଏଜେନ୍ସି ଖୁବ୍ ସକ୍ରିୟ ଥିଲା। ସୂତ୍ର ଅନୁଯାୟୀ, ସେତେବେଳେ ଗୋଟିଏ ମେସେଜକୁ ଟ୍ରାପ୍ କରାଯାଇଥିଲା। ଏହି ମେସେଜ ହିସାରରୁ ପାକିସ୍ତାନକୁ ପଠାଯାଇଥିଲା, ଯାହାକୁ ଫଲୋ କରି ସ୍ଥାନୀୟ ପୋଲିସ ସାହାଯ୍ୟରେ ଜ୍ୟୋତି ମଲହୋତ୍ରାଙ୍କ ଘରର କବାଟ ପିଟିଥିଲେ ମିଲିଟାରୀ ଇଣ୍ଟେଲିଜେନ୍ସ ଏବଂ ବିଳମ୍ବ ନ କରି ଯୁବତୀଙ୍କୁ ସଙ୍ଗେ ସଙ୍ଗେ ଥାନାକୁ ଅଣାଯାଇଥିଲା। ଜ୍ୟୋତିଙ୍କର ସରଳ ମୁହଁ ଦେଖି ପ୍ରଥମେ ସ୍ଥାନୀୟ ପୋଲିସ ଏହାକୁ ବିଶ୍ୱାସ କରୁନଥିଲେ। କିନ୍ତୁ ମୋବାଇଲର ଡିଟେଲ୍ସ, ଫଟୋ ଏବଂ ଭିଡ଼ିଓ, ସ୍ନାପଚାଟ୍ ଏବଂ ଟେଲିଗ୍ରାମ ଚାଟିଂ ଦେଖି ପୋଲିସର ଆଖି ପୁରା ଟେରା ହୋଇଯାଇଥିଲା। ଜ୍ୟୋତିକୁ ଗିରଫ କରି କୋର୍ଟରେ ହାଜର କରିବା ପରେ ପଚରା ଉଚରା ପାଇଁ 5 ଦିନ ରିମାଣ୍ଡରେ ନେଇଛି ପୋଲିସ। ଯୁବତୀଙ୍କର ବନ୍ଧୁ ଅରମାନକୁ ମଧ୍ୟ ଗିରଫ କରାଯାଇ 6 ଦିନ ରିମାଣ୍ଡରେ ନିଆଯାଇଛି। ଏହି କ୍ରମରେ ହରିୟାଣା ପାନିପତରୁ ନୋମାନ ଇଲାହି ଏବଂ କେଥେଲରୁ ଦେବେନ୍ଦ୍ର ସିଂ ଢିଲୋଙ୍କୁ ଗିରଫ କରାଯାଇଛି। ଆତଙ୍କୀଙ୍କର ଆଡ୍ଡା ଲସ୍କରକୁ ବି ଯାଇଥିଲେ ଜ୍ୟୋତି। ହାଫିଜର ହେଡକ୍ୱାର୍ଟରରେ ନେଇଥିଲେ ଟ୍ରେନିଂ। ଟ୍ରେନିଂ ପରେ ଯୁବତୀଙ୍କୁ ଏହିଠାରୁ ତାଙ୍କର ଆଗାମୀ ମିଶନ ପାଇଁ ଭାରତକୁ ପଠାଯାଇଥିଲା। କିନ୍ତୁ ମିଶନ ଆରମ୍ଭ ହେବା ପୂର୍ବରୁ ହିଁ ସେ ହରିୟାଣା ପୋଲିସର ଜାଲରେ ଫସି ଯାଇଥିଲେ। ପହଲଗାମ ଆକ୍ରମଣର କିଛି ଦିନ ପୂର୍ବରୁ ହିଁ ଜ୍ୟୋତି ପାକିସ୍ତାନ ବୁଲିବାକୁ ଯାଇଥିଲେ। ଆତଙ୍କୀ ସ୍ଥାନର ମୁରିଦକେ ସହର, ଯାହାକୁ ଲସ୍କର ଏ ତୋଏବାର ହେଡକ୍ୱାର୍ଟର ତଥା କୁଖ୍ୟାତ ଆତଙ୍କୀ ହାଫିଜ ସୈଦର ଘର ବୋଲି ମଧ୍ୟ କୁହାଯାଏ। ଜାତୀୟ ଗଣମାଧ୍ୟମ ଅନୁସାରେ, ଏହି ସ୍ଥାନରେ ହରିୟାଣାର ୟୁଟ୍ୟୁବର ତଥା ପାକ୍ ପାଇଁ ଗୁଇନ୍ଦାଗିରି କରୁଥିବା ଜ୍ୟୋତି ମାଲହୋତ୍ରା ତାଲିମ ନେଉଥିଲେ। ଟ୍ରେନିଂ ପରେ ଯୁବତୀଙ୍କୁ ଏହିଠାରୁ ତାଙ୍କର ଆଗାମୀ ମିଶନ ପାଇଁ ଭାରତକୁ ପଠାଯାଇଥିଲା। କିନ୍ତୁ ମିଶନ ଆରମ୍ଭ ହେବା ପୂର୍ବରୁ ହିଁ ସେ ହରିୟାଣା ପୋଲିସର ଜାଲରେ ଫସିଥିଲେ। ପହଲଗାମ ଆକ୍ରମଣର କିଛି ଦିନ ପୂର୍ବରୁ ହିଁ ଜ୍ୟୋତି ପାକିସ୍ତାନ ବୁଲିବାକୁ ଯାଇଥିଲେ। ସେହି ସମୟରେ ସେ ପାଖାପାଖି 14 ଦିନ ମୁରିଦକେ ସହରରେ ରହିଥିଲେ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ହରିୟାଣା ହିସାର ପୋଲିସର ସୂତ୍ର ଅନୁସାରେ ପଚରାଉଚରା ସମୟରେ ଏହାର ଖୁଲାସା ନିଜେ ଜ୍ୟୋତି କରିଥିଲେ। ତେବେ ମୁରିଦକେ ସହରରୁ କେଉଁ ମିଶନ ନେଇ ସେ ଭାରତ ଫେରିଥିଲେ, ତାହା ଏଯାଏ ଜଣାପଡ଼ିନାହିଁ। ଏହି ମିଶନରେ ତାଙ୍କ ଛଡ଼ା ଆଉ କେତେଜଣ ଲୋକଙ୍କର ସମ୍ପୃକ୍ତି ରହିଛି, ତାହା ଜାଣିବା ପାଇଁ ପୋଲିସ ବାରମ୍ବାର ଜ୍ୟୋତିଙ୍କୁ ଜେରା କରୁଛି। ବର୍ତ୍ତମାନ ଜ୍ୟୋତି ମାଲହୋତ୍ରା 5 ଦିନିଆ ରିମାଣ୍ଡରେ ହିସାର ପୋଲିସର କ୍ରାଇମବ୍ରାଞ୍ଚ କଷ୍ଟଡିରେ ରହିଛନ୍ତି। ପୋଲିସର କହିବା ଅନୁସାରେ ଏହି ମିଶନରେ ଜ୍ୟୋତିଙ୍କ ସହିତ ଆହୁରି 20ରୁ ଅଧିକ ଲୋକ ସାମିଲ ଅଛନ୍ତି। ସୂତ୍ରରୁ ଖବର ମିଳୁଛି କି ଏହି 20 ଜଣ ଲୋକ ସୋସିଆଲ ମିଡିଆର ଜଣେ ଜଣେ ଇନଫ୍ଲୁଏନ୍ସର। ଯେଉଁଠି ଅନ୍ୟ ଲୋକଙ୍କ ପାଇଁ ପାକିସ୍ତାନର ଅନେକ ସ୍ଥାନରେ ପ୍ରତିବନ୍ଧିତ ଅଞ୍ଚଳର ବୋର୍ଡ ଲାଗୁଥିଲା, ସେଠାରେ ଜ୍ୟୋତି ମାଲହୋତ୍ରାଙ୍କ କ୍ଷେତ୍ରରେ ଏପରି କୌଣସି ବାରଣ ନଥିଲା। ଜ୍ୟୋତି ବିନ୍ଦାସ ହୋଇ ପାକିସ୍ତାନ ବୁଲୁଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପାକ୍ ପୋଲିସ ନିଜେ ଜ୍ୟୋତିଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ସୁବିଧା ଯୋଗାଉଥିଲେ। ସେ ଅନେକ ଥର ଏମିତି ସ୍ଥାନକୁ ଯାଇଛନ୍ତି, ଯେଉଁଠିକୁ ଅନ୍ୟ ଭାରତୀୟ ଆଦୌ ଯାଇପାରିବେ ନାହିଁ। ପିଓକେ ଠାରୁ ଆରମ୍ଭ କରି ଇସଲାମାବାଦ, କରାଚି, ମୁରିଦକେ ଭଳି ସ୍ଥାନକୁ ଯାଇଥିଲେ ଏହି ଯୁବତୀ। ଏଭଳି ସ୍ଥାନକୁ ଯିବାର ସୁବିଧା ପାକିସ୍ତାନ ହାଇକମିଶନର ଏହସାନ ଉର୍ ରହିମ ଓରଫ ଦାନିଶ ପାକିସ୍ତାନ ଇଣ୍ଟେଲିଜେନ୍ସ ଏଜେନ୍ସିର ଅଧିକାରୀ ସାକିରଙ୍କ ଦ୍ୱାରା କରାଉଥିଲେ। ପୋଲିସର କହିବା ଅନୁସାରେ ପହଲଗାମ ଆକ୍ରମଣର 3 ଦିନ ପୂର୍ବରୁ ଜ୍ୟୋତି କାଶ୍ମୀରରେ ଥିଲେ। ଏହି ସମୟରେ ସେ ଉକ୍ତ ସ୍ଥାନକୁ ମଧ୍ୟ ଯାଉଥିଲେ, ଯେଉଁଠାରେ ଧର୍ମ ପଚାରି 26 ପର୍ଯ୍ୟଟକଙ୍କୁ ଗୁଳି ମାରିଥିଲେ ଆତଙ୍କବାଦୀ। ଅପରେସନ ସିନ୍ଦୁର ସମୟରେ ମଧ୍ୟ ଜ୍ୟୋତି ପାକ୍ ଅଧିକାରୀ ଦାନିଶଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତେବେ ଜ୍ୟୋତିଙ୍କ ବ୍ୟତୀତ ୟାମିନ, ଦେବେନ୍ଦର ସିଂ ଧିଲନ, ଗାଜାଲା, ମହମ୍ମଦ ଡାନିଶ ଏବଂ ଅରମାନ ଅନ୍ତର୍ଭୁକ୍ତ। ଏହି ସମସ୍ତ ଲୋକଙ୍କର ନାମ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଜଡ଼ିତ ଥିଲା ଏବଂ ସେମାନେ ବିଭିନ୍ନ ମାଧ୍ୟମରେ ଭାରତର ସୁରକ୍ଷା ବିଷୟରେ ସୂଚନା ଦେଉଥିଲେ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ପାକିସ୍ତାନ ଗୁପ୍ତଚର ସୂଚନା ପାଇଁ ଏପରି ଲୋକଙ୍କୁ ବିପୁଳ ପରିମାଣର ଟଙ୍କା ଦେଇଥାଏ। ତଥାପି ସେ ଗୁପ୍ତଚର ପାଇଁ କେତେ ଟଙ୍କା ଦେଉଥିଲେ, ସେ ବିଷୟରେ କୌଣସି ସରକାରୀ ସୂଚନା ମିଳିନାହିଁ। ସ୍ପଷ୍ଟ ଭାବରେ ଏହି ପ୍ରକାରର କାମ ଅଧିକାଂଶ ସମୟରେ ସେହି ଲୋକମାନଙ୍କ ଦ୍ୱାରା କରାଯାଇଥାଏ, ଯେଉଁମାନଙ୍କୁ ଟଙ୍କାର ଅତ୍ୟନ୍ତ ଆବଶ୍ୟକତା ଥାଏ ଏବଂ ପାକିସ୍ତାନ ଏଥିପାଇଁ ଏପରି ଲୋକଙ୍କୁ ବି ଖୋଜେ। ସେହି ଲୋକମାନଙ୍କୁ ବିପୁଳ ପରିମାଣର ଟଙ୍କା ଦିଅନ୍ତି ଏବଂ ଏହି ଟଙ୍କା ମାଧ୍ୟମରେ ସେ ଲୋକମାନଙ୍କୁ ଏକ ବିଳାସପୂର୍ଣ୍ଣ ଜୀବନ ଆଡ଼କୁ ଆକର୍ଷିତ କରନ୍ତି। ଏହା ବ୍ୟତୀତ ଜ୍ୟୋତି ମାଲହୋତ୍ରାଙ୍କ ପରି ବ୍ୟକ୍ତି ବିଦେଶ ଯାତ୍ରା କରିପାରିବେ, ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବାର ପ୍ରଲୋଭନ ପାଇପାରିବେ, ବଡ଼ ପାର୍ଟିରେ ଯୋଗଦେବେ, ବିମାନର ପ୍ରଥମ ଶ୍ରେଣୀରେ ଯାତ୍ରା କରିପାରିବେ ଏବଂ ଏହିପରି ଅନେକ ପ୍ରଲୋଭନ ଦିଆଯାଇଥାଏ। ଯଦି ଆମେ ଜ୍ୟୋତି ମାଲହୋତ୍ରାଙ୍କର ଉଦାହରଣ ଦେଖିବା, ତେବେ ସେ ପାକିସ୍ତାନରୁ ବିପୁଳ ରୋଜଗାର ହେତୁ ନେପାଳ, ଚୀନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଭଳି ଅନେକ ଦେଶ ଗସ୍ତ କରିଛନ୍ତି। ସେ ସବୁବେଳେ ବିମାନରେ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ ଏବଂ ବିଦେଶ ଯାତ୍ରା ସମୟରେ ମହଙ୍ଗା ହୋଟେଲରେ ରହୁଥିଲେ। ଏହା ବ୍ୟତୀତ ସେ ମହଙ୍ଗା ହୋଟେଲରେ ଖାଉଥିଲେ ଏବଂ ଅଳଙ୍କାର ଦୋକାନ ମଧ୍ୟ ଯାଉଥିଲେ। ଦୁବାଇ ଭଳି ସ୍ଥାନରେ ମଧ୍ୟ ତାଙ୍କୁ ଭିଭିଆଇପିର ଚିକିତ୍ସା ମିଳୁଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।